Friends, welcome back to my channel. ତ ଏଇଟା ଆକ୍ଚୁଆଲି ମୁଁ ଗୋଟେ ମୋର ଫର୍ଷ୍ଟ ବ୍ଲଗ୍ ବନେଇବାକୁ ଯାଉଛି। ନର୍ମାଲି ତ ମୁଁ ଆଗରୁ କିଛି କିଛି ଭିଡ଼ିଓ ପୋଷ୍ଟ କରିଥିଲି ଆପଣମାନଙ୍କ ପାଇଁ, ଯେମିତିକି ମୁଁ ଯଦି ବି କୁଆଡ଼େ ବୁଲିବାକୁ ଯାଉଥିଲି କି କିଛି ବି ରୋଷେଇ କରୁଥିଲି। ତ ତଥାପି ମୁଁ ଭାବିଲି କି ଏଇଟା ଗୋଟେ ବ୍ଲଗ୍ ବନେଇବି, ଯେଉଁଥିରେ କି ମୋର କିଛି ଇଣ୍ଟ୍ରୋଡକ୍ସନ୍ ରହିବ ମୋ ଭିଉଅର୍ସ ମାନଙ୍କ ପାଇଁ, ମୁଁ କ'ଣ କରୁଛି, କ'ଣ ନାହିଁ। ତ ସେଥିପାଇଁ ପ୍ରଥମେ ଯେଉଁମାନେ ବି ସବୁ ବଡ଼ମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୋର ଆଜି ସବସ୍କ୍ରାଇବର ବି ଧୀରେ ଧୀରେ ବଢ଼ୁଛନ୍ତି ଆଉ ଭ୍ୟୁଜ୍ ବି ଭିଡ଼ିଓଜରେ ଆପଣମାନେ ଭଲ ଭ୍ୟୁଜ୍ ବି ଦେଉଛନ୍ତି। ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆକ୍ଚୁଆଲି ମୋ ନାଁ ଅସୀମା ମିଶ୍ର ଆଉ ମୁଁ ଏବେ ବ୍ରହ୍ମପୁରରେ ରହୁଛି ଶାଶୁ ଘରେ। ହଜବେଣ୍ଡ, ମୁଁ ଆଉ ଶାଶୁ ଶ୍ୱଶୁର, ମୋର ଗୋଟେ ଛୋଟ baby. Actually 2.5 year ହେଲାଣି ମୋର ମ୍ୟାରେଜ୍ ହେଲାଣି। ଆମ ବେବିକୁ ବି ଏବେ 1.5 ଇୟର୍ ହେବ। ତ ଏମିତି ଆମର ଗୋଟେ ଛୋଟ ଫ୍ୟାମିଲି ଆମେ ରହୁଛୁ। ଆଉ ବହୁତ ଆଗରୁ ମୋର ଇଚ୍ଛା ଥିଲା, ପ୍ରାୟ କଲେଜ ଲାଇଫରୁ ମୋର ଇଚ୍ଛା ଥିଲା କି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ବଟ୍ ଏମିତି ହିଁ ରହି ରହି ରହିଯାଇଥିଲି ଆଉ ଚ୍ୟାନେଲ୍ ବି ଖୋଲି ନଥିଲି। ତ ଏବେ ଭାବିଲି କି ନାଇଁ, ଆଉ ଲେଟ୍ କଲେ ହବନି, ସମୟ ଆଗକୁ ଆଗକୁ ଯାଉଛି, ସମୟ ଆମକୁ ଅପେକ୍ଷା କରୁନି। ସେୟା ଭାବିକି ପୁଣି ଥରେ ଭାବିଲି କି ଚାଲ ନିଜର ୱିଶଟାକୁ ଫୁଲଫିଲ୍ କରିବି ଆଉ ଗୋଟେ ଚ୍ୟାନେଲ୍ ଖୋଲିବି କହିକି ମୁଁ ଚ୍ୟାନେଲ୍ ଗୋଟେ ଖୋଲି ଦେଇଛି। ସେଥିରେ ଯଦି ଆପଣମାନଙ୍କ ଭଲ ପାଇବା ଏମିତି ରହିବ, ତ ନିଶ୍ଚୟ ଭାବେ ଚ୍ୟାନେଲ୍ ମୋର ଗ୍ରୋ କରିବ। ମୁଁ ଏ ଚ୍ୟାନେଲରେ ମୋର ଡେଲି ଲାଇଫ୍ କେମିତି କ'ଣ ଚାଲୁଛି, କ'ଣ ନାହିଁ, ତା ସହିତ ଯଦି ବି ଆମେ କୁଆଡ଼େ ଟ୍ରାଭେଲ୍ କରୁଛୁ ଆଉ ବ୍ରହ୍ମପୁର ବିଷୟରେ କିଛି ଇନଫର୍ମେସନ୍, ଛୁଆକୁ କେମିତି କ'ଣ ଗାଇଡ଼ କରାଯାଏ, ତାର ରୁଟିନ୍ସ, ତାର ମୁଁ ଯାହା ବି କିଛି ବି ଫେସ୍ କରିକି ଆସିଛି ପ୍ରୋବ୍ଲେମ୍ସ ଆଉ ଯାହା ବି ସଲ୍ୟୁସନ୍ ପାଇଛି, ସେ ସବୁ ବିଷୟରେ ମୁଁ ମୋ ଚ୍ୟାନେଲରେ ଡିସ୍କସନ୍ କରିବାକୁ ଚାହୁଁଛି। ଆଉ ବେଶୀ ଆଉ ନର୍ମାଲି ଓମେନ୍ ମାନଙ୍କର ଟିକେ ମେଣ୍ଟାଲ ହେଲ୍ଥ ଉପରେ ବି ଡିସ୍କସନ୍ କରିବା ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ। ତ ମୋତେ ଆପଣଙ୍କର ସପୋର୍ଟ ନିହାତି ଦରକାର। ସେଥିପାଇଁ ଆପଣ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।